ବାତାବରଣ ଆକର୍ଷଣ ଅଙ୍ଗନବାଡ଼ିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ ସହିତ ଏବଂ ପ୍ରଥମ ଫାଉଣ୍ଡେସନ, OSLSA, Piramal foundation ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ଆମେ ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ ଏକ 100 ଦିନିଆ କ୍ୟାମ୍ପେନ୍ ଆଜି ଲଞ୍ଚ କଲୁ। ଯେଉଁ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଧରାହେଇଛି ଆଉ ମାଲକାନଗିରିକୁ, ଏ ଦୁଇଟି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଆଜି କଥା ଶୁଣିଲା ପରେ ବିଭାଗ ତରଫରୁ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ ଯଦି ଏଇ ଦୁଇ ଜାଗାରେ ଆମେ ସଫଳତା ଭାବେ ଏ କ୍ୟାମ୍ପେନ୍କୁ ଲଞ୍ଚ କରାଇ ପାରିବା, ଏଥିରେ ଜନସଚେତନତା ଦରକାର, ଜନଭାଗିଦାରୀ ବି ଦରକାର। ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ମାସ୍ ଏଜୁକେସନରେ ଗାଁ ସ୍କୁଲରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଙ୍ଗନବାଡ଼ି ଦିଦି, ଆଶା ୱାର୍କର୍ସ ମାନେ ବି ତାଙ୍କ ସହଯୋଗରେ, ସମସ୍ତଙ୍କ ମିଳିତ ପ୍ରୟାସରେ ଓଡ଼ିଶାରେ ବାଲ୍ୟ ବିବାହ ନିଷେଧକୁ ଆମେ